ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସୌରମଣ୍ଡଳର ସବୁ ଉର୍ଜା ସୂର୍ଯ୍ୟଦେବଙ୍କଠାରୁ ପ୍ରାପ୍ତ କରିଥାନ୍ତି। ଆମ ସମସ୍ତଙ୍କ କୁଣ୍ଡଳୀରେ କେଉଁ ନା କେଉଁ ଗ୍ରହର ପ୍ରଭାବ କାରଣରୁ କାର୍ଯ୍ୟ ସଫଳ ବା ଅସଫଳ ହୋଇଥାଏ। ଆମେ ସବୁବେଳେ ପ୍ରୟାସ କରିଥାଉ ଆମ ଗ୍ରହ ଶାନ୍ତ ରହୁ ଓ କାର୍ଯ୍ୟରେ କୌଣସି ପ୍ରକାର ବାଧା ନ ଆସୁ। ଏଥିପାଇଁ ଆମେ ବୁଧବାର ବୁଧ ଗ୍ରହ, ଗୁରୁବାର ବୃହସ୍ପତି ଗ୍ରହ, ଶୁକ୍ରବାର ଶୁକ୍ର ଗ୍ରହ, ଶନିବାର ଶନି ଦେବତାଙ୍କ ଉପାସନା କରିଥାଉ। ରବିବାର ଆମେ ଛୁଟି ଭାବି ଏମିତି କାର୍ଯ୍ୟ କରିଥାଉ ଯାହା କରିବା ଅନୁଚିତ। ଆଜି ଆମେ ଆପଣଙ୍କୁ ରବିବାର ଦିନ କେଉଁ ଖାଦ୍ୟ ଖାଇବା ଅନୁଚିତ ସେ ବିଷୟରେ କହିବାକୁ ଯାଉଛୁ। ରବିବାର ଦିନ ଓସ୍ତ ଗଛରେ ଜଳ ଚଢ଼ାଇବା ଅନୁଚିତ। ଏମିତି କଲେ ଅନିଷ୍ଟ ହୋଇଥାଏ। ଓସ୍ତ ଗଛ ମୂଳେ ଦୀପ ଧୂପ ଦେଇପାରିବେ। ଭୁଲରେ ବି ଜଳ ଅର୍ପଣ କରନ୍ତୁ ନାହିଁ। ଆମେ ସବୁ ଜାଣିଛେ, ରବିବାର ଦିନ ଆରାମ କରିବା ଭାବି ପ୍ରତ୍ୟେକ ବ୍ୟକ୍ତି ଡେରି ଯାଇ ଶୋଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ସୂର୍ଯ୍ୟଙ୍କୁ ଶକ୍ତିଶାଳୀ ବନାଇବାର ଅଛି, ତେବେ କମ୍ ସେ କମ୍ ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ କୁଙ୍କୁମ ଓ ଚାଉଳ ପକାଇ ଜଳ ଅର୍ଘ୍ୟ ଦିଅନ୍ତୁ। ରବିବାର ଦିନ କେଶ କାଟିବା, ମୁଣ୍ଡରେ ତେଲ ଲଗାଇବା ଅନୁଚିତ। ଏହା ସହ ସୂର୍ଯ୍ୟଦେବଙ୍କୁ ଆପଣଙ୍କର ରାଶିରେ ଶକ୍ତିଶାଳୀ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଅବଶ୍ୟ ଚଢ଼ାନ୍ତୁ। ଯଦି ଆପଣ ରବିବାର ଦିନ ଏହି ଉପାୟ କରୁଛନ୍ତି, ତେବେ ଭବିଷ୍ୟତରେ ଆସିବାକୁ ଥିବା ଅନେକ ବିପଦରୁ ମୁକ୍ତି ପାଇବେ। ରବିବାର ଦିନ ଭୁଲରେ ବି ମସୁର ଡାଲି ସେବନ କରିବା ଉଚିତ ନୁହେଁ। କୌଣସି ସାଧୁସନ୍ଥଙ୍କୁ ମସୁର ଡାଲିର କୌଣସି ବ୍ୟଞ୍ଜନ ଚଢ଼ାଯାଏ ନାହିଁ। ମସୁର ଡାଲିକୁ ରବିବାର ଦିନ ଖାଇବା ଶାସ୍ତ୍ରରେ ମନା କରାଯାଇଛି। ରବିବାର ସୂର୍ଯ୍ୟଙ୍କ ଦିନ ହୋଇଥାଏ। ରବିବାର ଦିନ ପିଆଜକୁ ଭୋଜନରେ ଉପଯୋଗ କରିବା ଅନୁଚିତ। ଯଦି ସୂର୍ଯ୍ୟଙ୍କ ସ୍ଥିତି ଠିକ୍ ନାହିଁ, ତେବେ କିଛି ଦିନ ଯାଏଁ ପିଆଜ ରସୁଣର ସେବନ କରନ୍ତୁ ନାହିଁ। ଏମିତି କଲେ ଲାଭପ୍ରାପ୍ତ ହେବ। ଯଦି ଆପଣ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଛନ୍ତି ଓ ସୂର୍ଯ୍ୟଦେବଙ୍କ ସମାନ ତେଜସ୍ୱୀ ସନ୍ତାନର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ବିନା ଲୁଣରେ ତିଆରି ବ୍ୟଞ୍ଜନ ଖାଇ ବ୍ରତ କରନ୍ତୁ। ରାଶି ତେଲ ଭୋଜନରେ ବ୍ୟବହାର କରନ୍ତୁ ନାହିଁ। ରବିବାର ଦିନ ନାଲି ଶାଗର ଭୋଜନ କରିବା ଅନୁଚିତ। ମନାଯାଏ ନାଲି ଶାଗ ଜଲ୍ଦି ଉଠିଥାଏ ଓ ନଷ୍ଟ ହୋଇଥାଏ। ରବିବାର ଦିନ ମାଛର ସେବନ କରିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।